Happy birthday to you. Happy birthday to you. Happy birthday, dear Ayush. Happy birthday to you.
ଆଜି ସକାଳୁ ଉଠିଯାଇଛି, ଉଠିକି
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ଆଜି ବହୁତ ସ୍ପେଶାଲ୍ ଡେ ମୋ ପାଇଁ। ଆଜି ହେଉଛି ଆୟୁଷର ବର୍ଥଡ଼େ, 26 ଜୁନ୍ 2021, ଆଉ ଶନିବାର ଆଜି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆୟୁଷ ରେଡ଼ି ହେଇଯାଇଛି। ସକାଳୁ ଉଠିକି ଗାଧେଇକି କୁମକୁମ ଲଗେଇକି ସେ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ତ ଏଇ ଡ୍ରେସ୍ଟା ମୁଁ କାଲି ମମ୍ ଆଣ୍ଡ କିଡ଼୍ସରୁ ଆଣିଲି। ତ କହିବେ କମେଣ୍ଟରେ ତା ଡ୍ରେସ୍ଟା କେମିତି ଲାଗୁଛି।
ତ ଦେଖନ୍ତୁ ଆୟୁଷକୁ, ଆଜି ତା ଆୟୁଷର ବର୍ଥଡେ। ତ ଏବେ ଆମେ ମନ୍ଦିର ଯାଉଛୁ। ଆଉ ଆୟୁଷକୁ ବହୁତ ସାରା ପ୍ୟାର ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ସପୋର୍ଟ କରନ୍ତୁ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କ'ଣ ବ୍ଲେସିଂ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ତ ଜାଣିପାରିବେ ଆୟୁଷର ବର୍ଥଡେରେ କ'ଣ କ'ଣ କରାହେଲା। ତ ଆଗକୁ ଦେଖୁଥାନ୍ତୁ ଭିଡ଼ିଓଟାକୁ। ଆୟୁଷକୁ ନିଦ ଆସିଲାଣି ନା ବାବା? ନିଦ ଆସିଲାଣି?
ନା, ବାବା ଶୋଇବନି।
ନା, ବାବା ଶୋଇବନି, ଆଜି ତା ବର୍ଥଡେ ନା ଧନା। ତ ଏବେ ଆମେ ମନ୍ଦିର ଯାଉଛୁ। ତ ମନ୍ଦିର ପହଞ୍ଚେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ।
ତ ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ଶାରଳା ମନ୍ଦିରରେ, ଯେଉଁଟାକି ଲେବର ଟୁର୍ଣ୍ଣାମେଣ୍ଟ ଅଛି। ମୁଁ ଭିଡ଼ିଓରେ ଆପଣଙ୍କୁ ଆଗରୁ ବି ଦେଖେଇ ସାରିଛି। ଇଏ ହେଉଛନ୍ତି ମା। ଆଉ ଦେଖନ୍ତୁ, ଆୟୁଷ କହୁଛି ମୁଁ ଠାକୁରଙ୍କୁ ଯାଇକି ଧରିବି। ମନ୍ଦିରରୁ ଆମେ ଘରକୁ ପଳେଇ ଆସିଲୁଣି। ତ ଦେଖନ୍ତୁ, ସତ୍ୟନାରାୟଣ ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି ବ୍ରାହ୍ମଣ ଆଉ ଆମେ ବସିଛୁ। ଆୟୁଷକୁ ନିଦ ଆସିଲାଣି, ସେ ଶୋଇପଡ଼ିବ, ଶୋଇ ପଡ଼ିଥିଲା ରାସ୍ତାରେ। ତାପରେ ମୁଁ ତାକୁ ଉଠେଇଦେଲି। ଆଉ ଦେଖନ୍ତୁ, ଏଇଠି ପୂଜା ହେଉଛି।
ତୁ ଘରକୁ ନେବୁ ତ, ସେଥିପାଇଁ ଦେଖିକି ଆଣିଛି। ଫୋନଟା ଦେଇକି ଯିବୁ, ଫୋନଟା ଦେଇକି ଯିବୁ।
ଏପଟେ ଶିରିଣୀ ଭୋଗ ପାଇଁ ସବୁ ମାନେ ଫଳ କଟା ହେଉଛି, ଭୋଗ ରେଡ଼ି ହେଉଛି ଏଥିରେ। ତ ଏଇଠି ତା ଆୟୁଷର ସବୁଠୁ ସାନ ଦାଦା ପୂଜା କରୁଛନ୍ତି, ପୂଜାରେ ବସିଛନ୍ତି।
ॐ नमो ददामि परिधानार्थं समाहितो ଗୃହଣାୟं ପଞ୍ଚଦେବତାଭ୍ୟୋ ନମୋ ନମଃ। ॐ ଯମାୟ ନମଃ, ॐ ନୈଋତ୍ୟାୟ ନମଃ, ବରୁଣାୟ ନମଃ, ବାମୟେ ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣେ ହିତାୟ ଚ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ॐ ନମଃ ଇଦं ସତ୍ୟଜିतं ଦେବମାୟ ମମ ଇଦं ଜନ୍ମ କାର୍ତ୍ତିକେ ସତ୍ୟନାରାୟଣ ପୂଜା। ॐ ପୁଣ୍ୟାୟ ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣସ୍ୟ। ॐ ନାଗସ୍ୟ ଗୋତ୍ରସ୍ୟ यो ନମୋ ନମଃ। ॐ ନମଃ ଇଦम् ଆମୟସ୍ୟ ନମଃ ଘୃତସ୍ୟ ଘୃତଧାରାः ନମ ଯଜମାନାୟ। ଓಂ ନମ ଇଦଂ ଭୂତସ୍ୟ ଭୂତମସି ନମ ଇଦଂ ଅଗ୍ନିଦେବତାः। ଓಂ ପଞ୍ଚଦେବତାः 64 ଦେବଦେବୀଗଣାः ସନ୍ତୁଷ୍ଟ ବରଦା ଭବ। ଓಂ ମମ ଇଦଂ ଗଣନାଥଂ ଗଣପତେ ଗୁମବାମହେ। ଓಂ ପ୍ରିୟନାଥଂ ପ୍ରିୟପତେ।
ପୂଜା ସରିଲା ବେଳେ ଏବେ ଖାଇ ବସିଛୁ। ଏଇଟା ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି ଆଉ ପୋଟଳ ଆଳୁ ଭଜା ହେଇଛି ଆଉ କାକୁଡ଼ି ସାଲାଡ଼ ଆଉ ଆମ୍ବ। ତ ଏଇଠି ବସିକି ଭାଉଜ ମମି ଖାଉଛନ୍ତି, ମୁଁ ବି ସାମ୍ନାରେ ବସିଛି। ଖାଇସାରିଲା ପରେ ଟିକେ ରେଷ୍ଟ କରୁ। ରେଷ୍ଟ କରିସାରିଲା ପରେ ଏଇଟା ହେଉଛି 5ଟା 5:30 ହେଉଥିବ ଟାଇମ୍। ଆମେ ବସିକି ଭାଉଜ ଆଉ ମୁଁ ଏଇଠି ବେଲୁନ୍ ଫୁଲଉଛୁ। ଦେଖନ୍ତୁ, ବର୍ଥଡ଼େ ପାଇଁ ପ୍ରିପାରେସନ୍ ଚାଲିଛି ଆମର। ତ ଫାଇନାଲି ଡେକୋରେସନ୍ ସରିଯାଇଛି। ବେଲୁନ୍ ଆମେ ଫୁଲେଇ ଦେଇଥିଲୁ। ବାକି ଡେକୋରେସନ୍ କରିଲେ ମୋର ଜଣେ ଦିଅର ହେବେ ନିଶି ଆଣ୍ଡ ଭାଇ, ଏମାନେ ସବୁ ଡେକୋରେସନ୍ କରିଲେ।
ହୁସେନ, ହାଇ କହିଦିଅ। ନିଶି, ବାପା। ଇଏ ହେଉଛନ୍ତି ମୋ ଭାଇ, ହେଲା ମୋର ସବୁଠୁ ବଡ଼ ଭାଇ। ୟାଙ୍କୁ ଦେଖନ୍ତୁ ଆଉ କମେଣ୍ଟରେ କହିବେ। ଭାଇ, ଟିକେ ହାଇ କହିଦିଅ। ଆଉ ଇଏ ହେଉଛନ୍ତି ମାଉସୀ। ଆଉ ମୋ ମମିଙ୍କୁ ତ ଦେଖିଛନ୍ତି ଆପଣ। ତ ଇଏ ହେଉଛନ୍ତି ମୋ ଭାଉଜ, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଯେଉଁଟାକି ମୋ ବହୁତ ଫେଭରେଟ୍ ହେଲା। ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ବୁଝିପାରନ୍ତି। ମୋତେ ହିଁ ନୁହଁ, ସେ ସମସ୍ତଙ୍କୁ ବହୁତ ଭଲସେ ବୁଝନ୍ତି, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ଭାଉଜ ପୁରା ସାଙ୍ଗ ଭଳିଆ। ଆଉ ଏମିତି ଭାଉଜ ପାଇକି ମୁଁ ନିଜକୁ ବହୁତ ଲକି ଭାବେ। ମୁଁ ଯେତେବେଳେ ବି ଟେନସନ୍ରେ ଥାଏ, ଯାହା ବି ଥାଏ, ମୁଁ ସବୁବେଳେ ଭାଉଜଙ୍କୁ ଫୋନ୍ କରେ, ତାଙ୍କ ସହିତ ସେୟାର କରେ। ସେ ପୁରା ବହୁତ ଫ୍ରେଣ୍ଡଲି, ପୁରା ପୁରା ସାଙ୍ଗ ଭଳିଆ। ମୋତେ ସେଇଥିପାଇଁ ବହୁତ ଖୁସି ଲାଗେ। ତ ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ, ସବୁ ଜାଣିପାରିବେ।
ଏଇଠି ନା ମତେ କଣ
ଆମର।
Happy birthday to you. Happy birthday to
ତ ଇଏ ହେଉଛନ୍ତି ଆମ ଘରର ଅନର୍। ଆଉ ପଛରେ ତ ମାଉସୀ ବସିଥିଲେ, ଦେଖିଥିଲେ। ଆଉ ଇଏ ତାଙ୍କ ବୋହୂ ସାଇଡ଼୍ରେ, ଆଉ ଇଏ ଖୁସି, ଭାଉଜ, ମମି। ଆଉ ଏଇଟା ହେଉଛି ଖାଇବା ଟାଇମ୍ର ଭିଡ଼ିଓ ଟିକେ ବନେଇ ଦେଇଛି। ରାତିରେ ଖାଇବା କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇନି। ଆକ୍ଚୁଆଲି ପୁରୀ ହେଇଥିଲା, କ୍ଷୀରି ଆଉ ମିକ୍ସ ଭେଜ୍ ହେଇଥିଲା ଆଉ ମିଠା ହେଇଥିଲା। କିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବର୍ଥଡ଼େର, ଦେଖିକି କମେଣ୍ଟରେ ଜଣେଇବେ। ଆଉ ଆୟୁଷ ତ ଫଟୋ ଉଠାଇବା ପାଇଁ ଦେଲାନି, ତ ବହୁତ କମ୍ ହିଁ ତା'ର ଫଟୋ ଉଠାଇଛି ଆଉ ବାକି ସମସ୍ତଙ୍କ ବି ବହୁତ କମ୍ ଫଟୋ ଉଠାଇଛି। ତ ଦେଖିବେ, ଯେତିକି ବି ଫଟୋ ଉଠାଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଦେଖୁଥାନ୍ତୁ ଫଟୋ, ଆଉ ମୁଁ ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।